ପ୍ରଥମେ ତ ଦଶହରା ଦଶମୀକୁ ମଧ୍ୟ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରିବି, ଜିଲ୍ଲାବାସୀଙ୍କୁ। ଆଉ ଆପଣମାନେ କହୁଛନ୍ତି ଯେ ଡେଭଲପମେଣ୍ଟ, ଆଉ ଯିଏକି ଆମର 30 ବର୍ଷ ବିଜୁବାବୁ ଯେହେତୁ ଅନଡିଭାଇଡ୍ କୋରାପୁଟକୁ ଚାରିଟା ଜିଲ୍ଲାରେ ଡିଭାଇଡ଼ କରିକି ନବରଙ୍ଗପୁରରେ ନାମିତ କରିଥିଲେ, ସେଇଟା ପାଇଁ ମୁଁ ବିଜୁବାବୁଙ୍କୁ କୃତଜ୍ଞ ଜ୍ଞାପନ କରୁଛୁ। ଆଉ ତା ସହିତ ଆମର ମେଡ଼ିକାଲ ସମସ୍ୟା ସବୁବେଳେ ରହୁଛି, ଯେମିତିକି ଆମର ପଛୁଆ ବର୍ଗ ଜିଲ୍ଲା ନବରଙ୍ଗପୁର, ସେଥିପାଇଁ ଡକ୍ଟରମାନେ ଯେତିକି ସବୁବେଳେ ଆଭେଲେବୁଲ୍ ରହିବେ। ତାପରେ ଷ୍ଟାଫ୍ ମେସିନାରୀ ଅଛି କିନ୍ତୁ ଷ୍ଟାଫ୍ ନାହାନ୍ତି। କିନ୍ତୁ ସେଇଟା ପାଇଁ ଆମେ ଆନ୍ଧ୍ରାକୁ ନିର୍ଭର କରୁଛୁ, ବ୍ରହ୍ମପୁରକୁ ଯାଉଛନ୍ତି। ନେକ୍ସଟ ଦି ମୋମେଣ୍ଟରେ ପେସେଣ୍ଟ ଆଉ ପହଞ୍ଚିଲା ବେଳକୁ ବାଟରେ ଡେଥ୍ ହେଇଯାଉଛି। ସେଥିପାଇଁ ମୁଁ ଆମ ସରକାରକୁ, ନବୀନ ବାବୁଙ୍କୁ ଅନୁରୋଧ କରିବି, ଆଉ ଯେମିତିକି ନବରଙ୍ଗପୁର ପ୍ରତି, ସ୍ୱାସ୍ଥ୍ୟ ପ୍ରତି, ହସ୍ପିଟାଲ ପ୍ରତି ଦୃଷ୍ଟି ଦେବେ ଆଉ ଜନସାଧାରଣଙ୍କର କେମିତି ସମସ୍ୟା ଦୂର କରିବେ ବୋଲି ମୁଁ ଅନୁରୋଧ କରୁଛି।